ସାର୍ଥକ ନିଖୋଜ ମାମଲାରେ ନୂଆ ମୋଡ଼। ସାର୍ଥକଙ୍କ ଶେଷ କଥାରେ ହେଲା ବଡ଼ ଖୁଲାସା। ନିଖୋଜ ହେବା ପୂର୍ବରୁ ଫୋନରେ ସବୁ କହିଥିଲେ ସାର୍ଥକ। ହଁ ଆଜ୍ଞା, ଓଡ଼ିଆ ପୁଅ ସାର୍ଥକଙ୍କ ନିଖୋଜ ପଛରେ ଖୋଲୁଛି ଗୋଟେ ପରେ ଗୋଟେ ସତ। ଫିଟୁଛି ଡେଥ୍ ସିପ୍ର ଗୁମର। ଜାହାଜରେ ସାର୍ଥକଙ୍କ ଚାମ୍ବର ସହ ବିଭିନ୍ନ ଅଂଶରେ ଯାଞ୍ଚ ଚାଲିଛି। ହେଲେ ଏବେ ବି ସତ୍ୟାସତ୍ୟ ଯାଞ୍ଚ ପାଇଁ ତଦନ୍ତ କରୁଛି ସାଇଣ୍ଟିଫିକ୍ ଟିମ୍। ସାର୍ଥକଙ୍କୁ ଜାହାଜ ସାରା ଖୋଜୁଛି ସନ୍ଧାନୀ କୁକୁର। ତଥ୍ୟ ନ ମିଳିବା ଯାଏଁ ଜଣ ଜଣ କରି ହେବ ଜେରା। ହଁ ଆଜ୍ଞା, ସାର୍ଥକ ମହାପାତ୍ରଙ୍କ ନିଖୋଜ ମାମଲାରେ ନୂଆ ଟ୍ୱିଷ୍ଟ। ସାର୍ଥକ ନିଖୋଜ ହେବା ପୂର୍ବରୁ ନିଜ ସାଙ୍ଗମାନଙ୍କ ସହ ସବୁ ମନ କଥା ଖୋଲି କହିଥିଲେ, ଯେଉଁଥିରେ ସାର୍ଥକ କମ୍ପାନୀ ବିଷୟରେ ବା ଜାହାଜ ଭିତରେ କ'ଣ ସବୁ ଚାଲିଥିଲା ନିଜ ସାଙ୍ଗମାନଙ୍କ ସହ କଥା ହୋଇ ସବୁ ଜଣାଇଥିଲେ। ଆଉ ନିଖୋଜ ହେବା ପୂର୍ବ ଦିନ ହିଁ କ'ଣ ତାଙ୍କ ସହ ଘଟଣା ଘଟିଥିଲା, ଯାହାର ସବୁ ରେକର୍ଡ ସାର୍ଥକଙ୍କ ଫୋନରେ ରହିଥିବା ବେଳେ ଫୋନକୁ ମାଙ୍କ ହାତକୁ ଦେବା ପାଇଁ କର୍ତ୍ତୃପକ୍ଷଙ୍କ ନିବେଦନ କରିଥିଲେ ମା। ତେବେ ପୁଅ ସାର୍ଥକ ନିଖୋଜ ହେବା ପଛର ଖବର ଏପର୍ଯ୍ୟନ୍ତ ମିଳିନାହିଁ। ନା କୌଣସି ପତ୍ତା ମିଳୁଛି, ନା ପୁଅ ବିଷୟରେ କମ୍ପାନୀ କୌଣସି ସୁରାଗ ଦେଉଛି। ଖାଲି ଫର୍ମାଲିଟି ମେଣ୍ଟେନ୍ ପାଇଁ ପୁଅ ମିସିଂ ଅଛି ବୋଲି କହି ଲେଟର ପଠାଇ ଚୁପ୍ ବସିଛି କମ୍ପାନୀ। ଯେଉଁଥିରେ ସାର୍ଥକ ଶେଷ ଥର ପାଇଁ ମାଙ୍କ ସହ ଯେଉଁ କଥା ହୋଇଥିଲେ, ସେ ସବୁ ରେକର୍ଡ ସାମ୍ନାକୁ ଆସିବା ପରେ ସବୁ ସତ ସାମ୍ନାକୁ ଆସିବ। କାରଣ ଶେଷ ଦିନ ମାଙ୍କ ସହ କଥା ହେଉଥିବା ବେଳେ ପୂର୍ବ ଭଳି ଖୁସି ନଥିଲେ ସାର୍ଥକ। ମାନସିକ ଚାପରେ ରହିଥିବା ବେଳେ କାମରେ ବହୁ ପ୍ରେସର ରହୁଛି ବୋଲି କହୁଥିଲେ। ଆଉ ଏବେ ପୁଅର ନିଖୋଜ ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମୁଦ୍ର ମଝିରେ ସାର୍ଥକଙ୍କ ସହ ଏମିତି କ'ଣ ହେଲା, ଯାହାପରେ ଏଭଳି କିଛି ଭୟଙ୍କର ଅଘଟଣ ସାମ୍ନା କରୁଛନ୍ତି ପରିବାର? ତେବେ ନ୍ୟାଭି କ୍ୟାପ୍ଟେନ୍ ସାର୍ଥକ ମହାପାତ୍ର ନିଖୋଜ ରହସ୍ୟ ଏବେ ଦିନକୁ ଦିନ ଆହୁରି ଘନାଉଛି। ଜାହାଜ କମ୍ପାନୀ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି କ୍ରିମିନାଲ ଇନଭେଷ୍ଟିଗେସନ ଦାବି କରୁଛନ୍ତି ନିଖୋଜ ନାବିକ ସାର୍ଥକଙ୍କ ମା। ଏବେ ବି ପରିବାର ଲୋକେ ଆଶା ବାନ୍ଧି ବସିଛନ୍ତି କି ପୁଅକୁ ଫେରାଇ ଆଣିବା ପାଇଁ। Bureau report, Biraja news.